ଏ ମା, ତମେ ଗଛ ଭାଙ୍ଗିଦେଲ ଯେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ସକାଳୁ ସକାଳୁ ଭିଡ଼ିଓ, କାହିଁକି ନା ଆମେ ବଗିଚା ଆସିଛୁ। ଆଉ ମୋ ସହିତ ଆଜି ବେଙ୍ଗ ଆସିନି, ମୋ ସହିତ ଆସିଛି ଆଜି ଟୁବୁରି, ବେଙ୍ଗର ଝିଆରୀ ସୁନ୍ଦରୀ, ସୁନ୍ଦରିକା ତା ନାଁ। ଆପଣମାନେ ଦେଖିଥିବେ ଯେଉଁ ସ୍କୁଲର ଭିଡ଼ିଓ ମୁଁ କରୁଥିଲି ଦିନେ ଦିନେ, ସେଥିରେ ସେ ପଞ୍ଚମ ଶ୍ରେଣୀରେ ପଢ଼େ। ଏବେ ଛୁଟି ହେଇଛି, ଖରା ଛୁଟି, ସେଥିପାଇଁ ଘରେ ରହୁଛି। ତ ଆସିଛି ଆଜି ମୋ ସାଙ୍ଗରେ ବଗିଚା। ଆଜି ବେଙ୍ଗ ଯାଇଛି ଗାଈ ଚରେଇବା ପାଇଁ, ତାଙ୍କ ଘରକୁ ବହୁତ କୁଣିଆ ଆସିଛନ୍ତି, ସେଥିପାଇଁ ଆଜି ଆସିଛି ଟୁବୁରି। ତାର ନାଁ ହେଉଛି ଟୁବୁରି, ଆମେ ଟୁବୁରି ଡାକୁ, କିନ୍ତୁ ତା ନାଁ ହେଉଛି ସୁନ୍ଦରିକା। ଆଜି ପ୍ରଥମ ଆମ୍ବ ତୋଳା ହେବ ଆମ ବଗିଚାରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଯେ ଆମେ କେତେ ଆମ୍ବ ତୋଳୁଛୁ ଆଉ କେଉଁ କେଉଁ ଆମ୍ବ ତୋଳୁଛୁ। ଏଇଗୁଡ଼ା ଆମ୍ବ ଦେଖିପାରୁଥିବେ, ଏଇଗୁଡ଼ା ହେଲା ମଲ୍ଲିକା ଆମ୍ବ, ଆପଣମାନେ ଦଶରୀ ବି କହିପାରନ୍ତି। ଏଗୁଡ଼ା ଆଜି ତୋଳା ହେବ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଲା ପାଚିଲା ଆମ୍ବ, ବହୁତ ସୁନ୍ଦର। ଏଇ ଆମ୍ବ ବହୁତ ଟେଷ୍ଟି, ବହୁତ। ଇଏ ମା, ତମେ ଗଛ ଭାଙ୍ଗିଦେଲ ଯେ ଗଛରେ। ଆଉ କେତେ କଷ୍ଟରେ 5 ବର୍ଷର ଗଛ ଏଗୁଡ଼ା, 5 ବର୍ଷର ବଗିଚା। ଆମ୍ବକୁ ମୁଁ ସାଇଜରେ ରଖିଦେଉଛି। ଏଗୁଡ଼ା ଘରେ ନେଲେ ଆଉ ଥରେ ପୁଣି ସଜା ହେବ। ମୁଁ ଏମିତି ନର୍ମାଲ୍ ରଖିଦେଉଛି, ନେବା ପାଇଁ ସୁବିଧା ହେବ, ଦାଗି ଫାଗି ଲାଗିବନି ବୋଲି ମୁଁ ଏମିତି ସଜେଇକି ରଖିଦେଉଛି। ଘରକୁ ଗଲେ ପୁଣି ଥରେ ସଜେଇବୁ ଏଗୁଡ଼ା। ଦେଖନ୍ତୁ, ଗୋଟେ ଟ୍ରେ ଫୁଲ୍ କରିଦେଲି। ହେମସାଗର ତୋଳିବୁ। ହେମସାଗର ଗୁଡ଼ା ବି ବଡ଼ ବଡ଼ ସାଇଜ୍ ହେଇଛି। ସେଗୁଡ଼ା ମାନେ ଏଗୁଡ଼ା 10ଟାରେ ଯାହା, ସେଗୁଡ଼ା 6-7ଟାରେ ସେଇଆ। ବହୁତ ଜୋର ଖରା ହେଉଛି, ବହୁତ ଖରା, ଦେଖିପାରୁଥିବେ ବହୁତ ଖରା। ମାନେ 9ଟା ସମୟ ହେଇନି, କିନ୍ତୁ ଖରା ହେଉଛି 2ଟା ଭଳି। ତ ଏବେ ଗୋଟେ ପାଚିଲା ଆମ୍ବ ଆମେ ଦେଖିଛୁ, ତାକୁ କାଟିକି ଖାଇଦେବୁ।